ଉପରେ ବର୍ଷା, ତଳେ ବନ୍ୟା। ଓଡ଼ିଶାର 7ରୁ ଅଧିକ ଜିଲ୍ଲାରେ ହାହାକାର। ଜଳବନ୍ଦୀ 5 ଲକ୍ଷରୁ ଅଧିକ ଜନଜୀବନ। ଚତୁର୍ଥ ବନ୍ୟାରେ ଭାଙ୍ଗିଲା ନଦୀବନ୍ଧ। ଗଛ ଉପରେ ଜୀବନ, ରାସ୍ତା ଉପରେ 5 ଫୁଟର ସୁଅ। 2,37,000 ଲୋକ ସ୍ଥାନାନ୍ତର। ଆହୁରି 2 ଦିନ ପ୍ରବଳ ବର୍ଷା। ପାଣିପାଗ ବିଭାଗର ରେଡ୍ ଆଲର୍ଟ ବଢ଼ାଇଲା ଚିନ୍ତା। ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜରେ ବନ୍ଦ ରହିବ ସ୍କୁଲ। ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିସିରେ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ବନ୍ୟା ସ୍ଥିତିର କଲେ ସମୀକ୍ଷା। ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ, କ୍ଷେତ୍ରରେ ରହିବାକୁ ନିର୍ଦ୍ଦେଶ। ମହଜୁଦ ଅଛି ପର୍ଯ୍ୟାପ୍ତ ଆଣ୍ଟି ସ୍ନେକ୍ ଭେନମ୍। ପାଣି ଛାଡ଼ିବା ପରେ ହେବ ଘାଇ ମରାମତି। ଜାରି ରହିଛି କ୍ଷୟକ୍ଷତିର ଆକଳନ। 3 ଆଇଏଏସ୍କୁ ବନ୍ୟାଞ୍ଚଳ ଦାୟିତ୍ୱ। ବନ୍ଦେ ମାତରମ୍ର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ। ଜାତୀୟ ଗୀତକୁ ଅସମ୍ମାନ କରି କଂଗ୍ରେସ ନିର୍ଲଜ୍ଜତାର ପରିଚୟ ଦେଇଥିବା କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନିଆ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ। ପ୍ରତିବାଦରେ ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚାର ନୀରବ ଶୋଭାଯାତ୍ରା। ଦେଶବାସୀଙ୍କୁ କଂଗ୍ରେସ କ୍ଷମା ମାଗିବାକୁ ଦାବି ଜୋରଦାର। ଦିମାଗୀ ନକ୍ସଲ ଦେଶ ପାଇଁ ବିପଦ। ଏଭଳି ମାନସିକତା ରଖିଥିବା ପିଢ଼ିଙ୍କୁ ଚିହ୍ନଟ କରି ସମାଜରୁ ଅଲଗା କରିବାକୁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଆରମ୍ଭ ହେଲା ବିତର୍କ। ନେତା ଓ ରାଜନୈତିକ ସମୀକ୍ଷକ କହିଲେ, ଏମାନଙ୍କ ବିରୋଧରେ ଆରମ୍ଭ ହେବା ଦରକାର ବୌଦ୍ଧିକ ଓ ବୈଚାରିକ ଲଢ଼େଇ। ଦେଶର ଭବିଷ୍ୟତଙ୍କ ଚିନ୍ତାଧାରାରେ ଆକ୍ରୋଶ ଓ ନକାରାତ୍ମକତାର ବିଷ ଭରି ନ ଦେବାକୁ ହେଉ ପ୍ରୟାସ। ତାଳଚେର ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ପୌରାଞ୍ଚଳର ବିକାଶ ପାଇଁ ଡିଏମ୍ଏଫ୍ରୁ 50 କୋଟିର ଅନୁଦାନ। କହିଲେ, ପର୍ଯ୍ୟଟନର ହେବ ବିକାଶ। ବସ୍ଷ୍ଟାଣ୍ଡ ପଡ଼ିଆରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ। ଅଭିବୃଦ୍ଧି ଓ ବିକାଶକୁ ଅଧିକ କ୍ରିୟାଶୀଳ କରିବାକୁ ଦେଲେ ପ୍ରସ୍ତାବ। ଅନୁଗୁଳରେ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା। ହନୁମାନ ପଇସା ପାଇଁ ହୋଇଥିଲା କି କିଡନାପ ହାଇଡ୍ରାମା? ବଲାଙ୍ଗୀରରୁ ଅପହୃତ ନରେନ୍ଦ୍ର ସାହୁଙ୍କୁ ଉଦ୍ଧାର ପରେ ମାଷ୍ଟର ମାଇଣ୍ଡ କ୍ଷିତୀଶକୁ ବାନ୍ଧିଲା ପୋଲିସ। ଶୁଭଙ୍କୁ ମୁହାଁମୁହିଁ ଜେରା ପରେ ଖୋଲିଲା ରହସ୍ୟ। କ୍ଷିତୀଶଙ୍କଠାରୁ ହନୁମାନ ପଇସା ଦେବାକୁ କହି 2 କୋଟି 70 ଲକ୍ଷ ନେଇଥିଲେ ନରେନ୍ଦ୍ର। ଡିଲ୍ ଫେଲ୍ ହେବାରୁ ହୋଇଥିଲା ଅପହରଣ। ଏପଟେ କ୍ଷିତୀଶଙ୍କ ସହଯୋଗୀ ସଞ୍ଜିତଙ୍କ ସମେତ ପୋଲିସ କବ୍ଜାରେ 6 ଅଭିଯୁକ୍ତ। ଚୌଦ୍ୱାର ଜେଲରୁ ଦୁଇ ହାର୍ଡକୋର କ୍ରିମିନାଲ ଫେରାର ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? କ'ଣ ଲୁଚାଉଛନ୍ତି ଜେଲର ବରିଷ୍ଠ ଅଧୀକ୍ଷକ? କିଏ ଦେଉଛି ସୁରକ୍ଷା? 9 ଥର ମଗାଯିବା ପରେ ବି କାହିଁକି ଦେଉନାହାନ୍ତି ମିନିଟ୍ ବୁକ୍? ବଢ଼ିଲା ଚୌଦ୍ୱାର ଜେଲ୍ ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳଙ୍କ ଅଡୁଆ। ଆସନ୍ତାକାଲି ସକାଳ 11ଟା ସୁଦ୍ଧା ମୂଳ ମିନିଟ୍ ବୁକ୍ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଡିଜିପି ୱାଇବି ଖୁରାନିଆଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅବଦାନକୁ କଲେ ପ୍ରଶଂସା। ଶେଷ କାର୍ଯ୍ୟ ଦିବସରେ ଦିଆଗଲା ଗାର୍ଡ ଅଫ୍ ଅନର। ସେପଟେ ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ବିନୟତୋଷ ମିଶ୍ର।